ନିଶ୍ଚିତ ରୂପେ ବଡ଼ ଏନକାଉଣ୍ଟରରେ ବଡ଼ ସଫଳତା ପରେ ଏବେ ମଧ୍ୟ ଯଦି କହିବା ଗଙ୍ଗାଲୁର ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତା ସହିତ ଗତକାଲି ଯେଉଁ ଏନକାଉଣ୍ଟରରେ ବିଜାପୁର ତା ସହିତ କାଙ୍କେର ଜିଲ୍ଲା ଏ ଯେଉଁ ଏନକାଉଣ୍ଟର ହେଇଥିଲା, ଦୁଇଟି ପୃଥକ ଏନକାଉଣ୍ଟରରେ ପାଖାପାଖି ଯଦି କହିବା 30 ଜଣ ମାଓବାଦୀ ମରିଥିଲେ। କେବଳ ବିଜାପୁର ଏନକାଉଣ୍ଟରରେ 26 ଜଣ ମାଓବାଦୀ ମରିଛନ୍ତି। ସେମାନଙ୍କ ସମସ୍ତ ମାଓବାଦୀଙ୍କ ମୃତ ଶରୀରକୁ ବିଜାପୁର ପୋଲିସ ଲାଇନକୁ ଅଣାଯାଇଛି। ଆଉ କିଛି ସମୟ ପରେ ସେମାନଙ୍କର ଯେଉଁ ପରିଚୟ ସ୍ପଷ୍ଟ କରାଯିବ। ତା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ବିଜାପୁରର, ସେଠାକୁ ନେଇ ସେମାନେ ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ। ମୁଁ ଅଛି ବିଜାପୁର ପୋଲିସ ଯେଉଁ ଲାଇନ୍ ରହିଛି ତା ସମ୍ମୁଖରେ ଅଛି। ଆପଣ ତମାମ ଚିତ୍ର ମଧ୍ୟ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଗ୍ରାଉଣ୍ଡ ଜିରୋରେ ଅର୍ଗସ ପହଞ୍ଚିଛି। ତା ସହିତ ଯେଉଁଭଳି ଭାବରେ ଗତକାଲି ଯେଉଁ ଏନକାଉଣ୍ଟର ଚାଲିଥିଲା, ଗତକାଲି ସକାଳ 7ଟାରୁ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ତା ସହିତ ଯେଉଁଭଳି ଭାବରେ ଏନକାଉଣ୍ଟର ଚାଲିଥିଲା, ବଡ଼ ସଫଳତା ମିଳିଥିଲା। 26 ଜଣ ମାଓବାଦୀ ଗୋଟିଏ ସାଙ୍ଗରେ ମରିଥିଲେ। ଚଳିତ ବର୍ଷ 2025 ବର୍ତ୍ତମାନ ସୁଦ୍ଧା ଯଦି କହିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 103 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟି ସାରିଲାଣି। ଗତ ବର୍ଷ କଥା କହିବା ଯଦି, ଗତ ବର୍ଷ 237 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା। ତା ସହିତ ଯେଉଁଭଳି ଭାବରେ ଅପରେସନ୍ ଚାଲିଛି, ଆଉ ଅଳ୍ପ ଦିନ ଡେଡ଼ଲାଇନ୍, 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରୁ ମାଓମୁକ୍ତ କରାଯିବ। ଏଥିପାଇଁ ତମାମ ମାଓ ଗତିବିଧି ଥିବା ରାଜ୍ୟମାନଙ୍କର ସୁରକ୍ଷା ବାହିନୀମାନେ ଆକ୍ସନ୍ ମୋଡ଼ରେ ଆସିଛନ୍ତି। ବଡ଼ ବଡ଼ କୁମ୍ବିଂ ଅପରେସନ୍ କରାଯାଉଛି, ବଡ଼ ବଡ଼ ଅପରେସନରେ ବଡ଼ ସଫଳତା ମଧ୍ୟ ମିଳୁଛି। ଅଳ୍ପ ଦିନ ଡେଡ଼ଲାଇନ୍ ପୂର୍ବରୁ କିଭଳି ଭାବରେ ଖତମ କରାଯିବ ବା ସମ୍ପୂର୍ଣ୍ଣ ଦେଶରୁ ସମ୍ପୂର୍ଣ୍ଣ ମାଓବାଦୀକୁ ମୂଳପୋଛ କରାଯିବ, ସେଥିପାଇଁ ମିଳିତ ବାହିନୀ ଛତିଶଗଡ଼ କଥା କହିବା କିମ୍ବା ମହାରାଷ୍ଟ୍ର କଥା କହିବା କିମ୍ବା ମଧ୍ୟପ୍ରଦେଶ କଥା କହିବା, ତମାମ ରାଜ୍ୟର ସୁରକ୍ଷା ବାହିନୀମାନେ ଅପରେସନ୍ କରୁଛନ୍ତି। ବିଶେଷ କରି ଛତିଶଗଡ଼ ଯେଉଁଭଳି ଭାବରେ ଏଇ 3 ମାସ କଥା ଯଦି କହିବା, 2025 ବର୍ଷ ଆରମ୍ଭରୁ 3 ମାସ ମଧ୍ୟରେ 103 ଜଣ ମାଓବାଦୀଙ୍କୁ ମାରି ଗଡ଼େଇ ସାରିଲେଣି ସୁରକ୍ଷା ବାହିନୀ। ଅନୁମାନ କରାଯାଇପାରୁଥିବ ଯେ କେଉଁଭଳି ଭାବରେ ଏହି ଅପରେସନ୍ ଚାଲୁଛି। ନିଶ୍ଚିତ ରୂପେ 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। ଛତିଶଗଡ଼ ବିଜାପୁର କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।